ଘରୁ ବାହାରି ଆମେ ଦି ଜଣ ଆସିକି ପହଞ୍ଚି ଯାଇଥିଲୁ ଦର୍ଶନ ପାର୍କରେ। ଖାଲି ଆମେ ଦୁଇ ଜଣ ନୁହଁ, ଆମ ସହିତ ଏଇମାନେ ବି ଆସିଥିଲେ। ଆରେ ଭୁଲ କହିଲି, ଆମ ସହିତ ସେମାନେ ଆସିନାହାନ୍ତି, ସେମାନଙ୍କ ସହିତ ଆମେ ଦି ଜଣ ଆସିଛୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ମୋର ନୂଆ ଗୋଟେ ବ୍ଲଗ। ଜଗନ୍ନାଥଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ। ବ୍ରହ୍ମପୁର ସିଫ୍ଟ ହେଇ ଆସିଲା ପରଠୁ ଏଇ ପିଲାଟା ଉପରେ ମୋର ବହୁତ ଲୋଭ। ତାପରେ ଜାଣିବାକୁ ପାଇଲି ଯେ ଆ ନା ବିଦୁନ। ଆଉ ଏଇଟା ବି ଜାଣିବାକୁ ପାଇଲି ଯେ ଛୋଟ ଝିଅର ମମି ଆଉ ବିଦୁନର ମମି ଦୁଇ ଜଣ ସମୁଦି ସମୁଦିଆଣି ହେଇସାରିଛନ୍ତି। ଓ ବିଦୁନର ମମି ଜମା ବି ଡରିବନି, ବିଦୁନ ଉପରେ ମୁଁ ନଜର ଜମା ବି ପକେଇବିନି। ଦର୍ଶକ ବନ୍ଧୁ, ଆପଣମାନେ ଆରି ଉପରେ ଟିକେ ନଜର ପକାନ୍ତୁ। ଆରି ନା କାହ୍ନା। ଆରି ପାଇଁ ହିଁ ଆମେ ସମସ୍ତେ ଆଜି ରେଷ୍ଟୁରାଣ୍ଟକୁ ଆସିଛୁ। କଂଗ୍ରାଚୁଲେସନ କାହ୍ନା, କାହିଁକି ନା କାହ୍ନାର ଏୟାରଫୋର୍ସରେ ଜବ୍ ହେଇଗଲା। କିଛି ତ ଦେଇପାରିବି ନାହିଁ କାହ୍ନା, ବାସ୍ ବଡ଼ ଦିଦି ହିସାବରେ ଏଇ ଆଶୀର୍ବାଦ କରିବି କି ତୁ ସବୁଦିନେ ଭଲରେ ରହ। ଏଇ ବ୍ୟକ୍ତି ତ ଆପଣମାନେ ଜାଣିନଥିବେ। ଏଇ ଭାଇ ଜଣଙ୍କ ହଉଛନ୍ତି କାହ୍ନାର ମଉସା, ଆଉ ଇଏ ହଉଛନ୍ତି କାହ୍ନାର ମାଉସୀ, ଆଉ ଇଏ ହଉଛନ୍ତି ବିଦୁନର ବାବା ଆଉ ମମି, ଆଉ ଇଏ ହଉଛନ୍ତି ଆମ ଓନର ଭାଇ, ମାନେ କାହ୍ନାର ବାବା, ଆଉ ଇଏ ହଉଛନ୍ତି ମମି। ଆଉ ଆକୁ ତ ଆପଣମାନେ ଜାଣିଥିବେ, ମୁଁ କଣ କହିବି। କାହ୍ନା କହୁଥିଲା, ନାଇଁ ଦିଦି ଭିଡିଓ କରନି। ମୁଁ କହିଲି ହଁ, ତୁ ସୋନା ଦିଦି ସହିତ ଆସିଛୁ ଫଟୋ ଭିଡିଓ, ତୁ ଯଦି ନ ଆସିବୁ ମୁଁ ତତେ ଛାଡ଼ିଦେବି? ସେ ଭିତରେ ଆମର ଆସିଯାଇଥିଲା ଗରମା ଗରମ ସୁପ୍। ଯେହେତୁ ଶ୍ରାବଣ ମାସ ଆଉ ଗୁରୁବାର ଦିନ ଆମେ ଯାଇଥିଲୁ, ସେଥିପାଇଁ ସମସ୍ତଙ୍କର ଭେଜ୍। ଆପଣମାନେ ଜାଣିଛନ୍ତି, ଟ୍ରିଟ୍ ନେଇକି ଆମେମାନେ ଯେତିକି ଖୁସି, ତାଠୁ 5 ଗୁଣା ଖୁସି ହଉଛନ୍ତି କାହ୍ନାର ବାପା। ମୁଁ ତ ଜାଣିଛି, ନବାରେ ଯେତିକି ଖୁସି ଥାଏ, ଦବାରେ ତାଠୁ 100 ଗୁଣା ଆନନ୍ଦ ଥାଏ। ଠିକ କହିଲି ନା? ବେବିକର୍ନ ମଞ୍ଚୁରିଆନ ଖାଇକି ବିଦୁନ ଦେଖ, ଗୋଟେ ବୋତଲ ପାଣି ପୁରା ସାରିଦେଲାଣି, କାହିଁକି ନା ମଞ୍ଚୁରିଆନଟା ଟିକେ ସ୍ପାଇସି ଥିଲା। ତାପରେ ଆସିଥିଲା କର୍ନ ଫ୍ରାଏ, ଆଉ ପିଲାମାନଙ୍କ ପାଇଁ ଆସିଲା ଫ୍ରାଏ। ଆଉ ଚୁଇଁକୁ ଦେଖ, ଆସୁ ଆସୁ ଗୋଟେ ପାଟି ଭିତରେ ନେଇକି ମାରିଦେଲାଣି। ଆରେ ବାପରେ, ଗରମ ଗରମ ଥିଲା, ସେ ପାଟି ଭିତରେ ମାରିଦେଲା, ଆଉ କଣ ହବ। କିଛି ସମୟ ଡେରିରେ ଆସିକି ପହଞ୍ଚିଗଲେ ଶ୍ରୀମା ଆଉ ତାଙ୍କର ହଜବେଣ୍ଡ। ଡିନରରେ ଥିଲା ଫ୍ରାଏ ରାଇସ୍, ବଟର ନାନ୍, ମସରୁମ ମସଲା ଏବଂ ପନିର ମସଲା। ଏପଟେ ଆଉ ଜଣେ ଫ୍ୟାମିଲି ବସିଥିଲେ, ଓନର ଭାଇଙ୍କର କିଏ ରିଲେଟିଭ ହେବେ। ରେଷ୍ଟୁରାଣ୍ଟ ଯାଇ ସବୁ ଫ୍ୟାମିଲି ମିଶିକି ଖାଇବାର କିଛି ଅଲଗା ନିଆରା ଖୁସି ଥାଏ। ଆଉ ବେଶୀ ଖୁସି ହେଇଥାନ୍ତି ଏଇ ଲେଡିସ୍ ମାନେ, ମାନେ ସ୍ତ୍ରୀ ଲୋକମାନେ। ଆଉ ସେଇ ଖୁସିରେ ମୁଁ ବି ସବୁ ଖାଇଦେବି ବୋଲି ଧରିଥିଲି, କିନ୍ତୁ ଏତିକି ବି ଖାଇପାରିଲିନି। ଆଉ ମୋ ଫ୍ରଣ୍ଟରେ ବସିଥିଲେ ଏଇ ଦି ଘଡ଼ି, ମାନେ ଉଲୁପି ସୁଲୁପି। ଖାଇସାରିବା ପରେ ସମସ୍ତେ ଆଇସ୍କ୍ରିମ୍ ଖାଇଥିଲେ। ମତେ ବି କହିଥିଲେ, କିନ୍ତୁ ଟୋଟାଲି ଇଚ୍ଛା ନଥିଲା। କିନ୍ତୁ ସମସ୍ତଙ୍କୁ ଦେଖି ମତେ ବି ଇଚ୍ଛା ହେଇଥିଲା, ମୁଁ ଯାଇକି ଗୋଟେ ଆଣିକି ଖାଇଥିଲି। ତାପରେ ସମସ୍ତେ ବାହାରକୁ ଆସିକି କିଛି ଫଟୋ କ୍ଲିକ୍ କରିଥିଲୁ। ଆଉ ଇଏ ହେଉଛି ଆମ ସମସ୍ତଙ୍କର ଗ୍ରୁପ୍ ଫଟୋ। ଆଜିର ଏଇ ବ୍ଲଗଟି ଥିଲା କାହ୍ନାର ଜବ୍ ଟ୍ରିଟ୍ ପାର୍ଟି। ଆଉ ଏଇ ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଓଇ କାହ୍ନା, ତୋ ତ ପୋଷ୍ଟିଂ ଏବେ ପଞ୍ଜାବ ହେଲା ନା? ସେଠିକୁ ଗଲା ପରେ ସବୁ ସାଙ୍ଗମାନଙ୍କର ମୋବାଇଲ ଆଣିକି ୟୁଟ୍ୟୁବ ଚ୍ୟାନେଲ ସୋନାଲିକା ମହାପାତ୍ରକୁ ସବସ୍କ୍ରାଇବର କରିଦେବୁ, ଓକେ ନା?